ଏଣେ ଆବାସ ଘରକୁ ନେଇ କଳି, ବିଜେପି ବିଜେଡି ମୁହାଁମୁହିଁ। ବିଜେପି ଅଭିଯୋଗ କରିଛି, ରାଜ୍ୟରେ ଆବାସ ବଣ୍ଟନରେ ବଡ଼ କେଳେଙ୍କାରୀ ହୋଇଛି। 1 ଲକ୍ଷରୁ ଅଧିକ ଘର ବଣ୍ଟନରେ ହୋଇଛି ଅନିୟମିତତା। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି। ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେପଟେ ବିଜେଡିର ଜବାବ, ରାଜ୍ୟରେ ବିଜେପି କର୍ମୀ ନିରୁତ୍ସାହିତ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବାକୁ ରାଜ୍ୟ ବିଜେପି ନୂଆ କାହାଣୀ କହୁଛି। ଆବାସ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଶଂସା କରୁଛନ୍ତି, କିନ୍ତୁ ରାଜ୍ୟ ବିଜେପି ସରକାରଙ୍କୁ ବିରୋଧ କରୁଛି ବୋଲି ସେ କହିଛନ୍ତି। ବିଜେପିର ବାମ ହାତ କ'ଣ କରୁଛି, ଡାହାଣ ହାତ ଜାଣିପାରୁନାହିଁ।
କେନ୍ଦ୍ର ତଦନ୍ତକାରୀ ଟିମ୍ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର କେଳେଙ୍କାରୀକୁ ନେଇ ଯେଉଁ ବିସ୍ଫୋରକ ତଥ୍ୟ ଦେଇଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନରେ ଅନିୟମିତତା ହେଇଛି। ଯଦି ପ୍ରତି ୟୁନିଟ୍, ପ୍ରତି ଘରର ଦାମ 1,20,000 ଟଙ୍କା, ତେବେ ପ୍ରାୟ 1 ଲକ୍ଷ ଘରର ଯେଉଁ ଅନିୟମିତତା ହେଇଛି, ଏଥିରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଏଥିରେ ଜଣାପଡ଼ିଯାଉଛି।
ସମୀର ଭାଇଙ୍କର ଦୁଃଖ ଆମେ ବୁଝିପାରୁଛୁ, ତାଙ୍କ କଷ୍ଟ ଯେ ସିଏ ତାଙ୍କର ଡିମୋଟିଭେଟେଡ୍ କାଡରକୁ ପୁଣି ଥରେ ଆଜି ଆଉ ଥରେ ଗୋଟେ କାହାଣୀ ଦେଇକିରି ସିଏ ତାଙ୍କୁ ଚେଷ୍ଟା କରିଛନ୍ତି କେମିତି ତାଙ୍କ ଭିତରେ ଟିକେ ଉତ୍ସାହକୁ ସିଏ ଭରିଦେବେ। ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଅନେକ ଥର ବିଭିନ୍ନ କ୍ଷେତ୍ରରେ ଆମକୁ ଆୱାର୍ଡ଼ ଦିଆ ଚାଲିଛି, ଦିଆ ହେଇ ଚାଲିଛି, କିନ୍ତୁ ହଠାତ୍ କିନି ଏସବୁ ବିଷୟରେ ଅବଗତ ଥାଇ କିମ୍ବା ଅବଗତ ଥାଇ ନିଜେ ଜାଣିକିରି ସେମାନେ ଆଉଥରେ ଏଠି ଲୋକାଲ ଲେଭେଲରେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ୟୁନିଟ୍ ତାକୁ କ୍ରିଟିସାଇଜ୍ କରିବା ପାଇଁ ପଛଉନାହାନ୍ତି, ସେଇଟା ହେଉଛି ସବୁଠାରୁ ହାସ୍ୟାସ୍ପଦ। ମୋତେ ଲାଗୁଛି ବାଁ ହାତ କ'ଣ କରୁଛି ଭାରତୀୟ ଜନତା ପାର୍ଟିରେ, ଡାହାଣ ହାତ ତାକୁ ଜାଣିପାରୁନାହିଁ।